କି ବର୍ଷା ହେଉଛି, ଆପଣଙ୍କୁ କିଛି ଦେଖାଯାଉନଥିବ। ଏ ବାଲୋ, କି ବର୍ଷା ହେଉଛି, ମା ସିଆଡ଼େ ମାଡ଼ିଗଲାଣି। ତ ଗାଇସ୍, ଦେଖିଦିଅନ୍ତୁ କି ବର୍ଷାରେ ଆମେ ଓଦା ହେଇ ହେଇକି ଯାଉଛୁ। ତ hey guys, hey guys, hey guys, good morning. ତ ଗାଇଜ୍, ଆଜି ହେଉଛି ଆମର ବଡ଼ ଦିନ। ତ happy happy Merry Christmas to all of you guys. Happy Christmas, Merry Christmas. ହଁ, ଆଜି କ'ଣ?
ବଡ଼ଦିନ କଣ ତମେ ପାଳୁଛ?
ଆଉ ସରି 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 ଗାଇଜ୍, ମା କହୁଛନ୍ତି ଆଉ ବଡ଼ ଦିନ କ'ଣ ତମେ ପାଳୁଛ? ଆଉ ଆମେ ନ ପାଳିଲେ କ'ଣ ଆମେ ଆଉ ୱିଶ୍ କରିବୁନି ନା କ'ଣ? ଗାଇଜ୍, ଆପଣ ସମସ୍ତଙ୍କୁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଗାଇଜ୍, ଆଜି ଆମର କ'ଣ ସ୍ପେଶିଆଲ ଖାଇବା? କିଛି ନାହିଁ ଗାଇଜ୍, କୋବି ଚିଲି ହେଇନି ମାନେ ଆଉ କ'ଣ ସ୍ପେଶିଆଲ? କାନ୍ଦ ଲାଗୁଛି ଗାଇଜ୍ ମୋତେ। ନାଇଁ ଗାଇଜ୍, ମୋତେ କାନ୍ଦ ଫାନ୍ଦ କିଛି ଲାଗୁନି, ଭୋକ ଲାଗୁଛି, ମାନେ ଯାହା ନାହିଁ ସେଇଆ ଖାଇଦେବାକୁ ପଡ଼ିବ। ତ ଗାଇଜ୍, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ଗୋଟେ ବଢ଼ିଆ ଖାନା ଦେଖାଉଛି ଗାଇଜ୍, ଦେଖନ୍ତୁ ଦେଖନ୍ତୁ। ତ ଏଇଠି ଆମର ମାତାରାଣୀ ଖାଉଛନ୍ତି। ତ ଏଇଟା ହେଉଛି ଆମର ପୁରୀ, ବରା, ତରକାରୀ, ଆଳୁଦମ, ବହୁତ କିଛି ଖାନା ଗାଇଜ୍ ଆଜି ଆମର ଅଛି। ତ ଗାଇଜ୍, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା ୟାହୋ। ତ ଗାଇଜ୍, ଏଇଠି ଗୋଟେ ଛୁଆଟା ଦେଖନ୍ତୁ, ଏଇଠି ଗୋଟେ ଛୁଆଟା ଏଇଠି ହସୁଛି, ଦେଖ ରେ।
ଶୁଣୁନୁ, ମୁଁ କଣ ବାଡ଼ାଉଛି? ଦେଇ ବାଡ଼ାଏ, ଦେଇ ବାଡ଼ାଏ।
ବାଡ଼ାନ୍ତିନି, କେହି ବାଡ଼ାନ୍ତିନି ତତେ।
ତୁ କଣ ପେଟ ଦୁଷ୍ଟ ହଉଛି କି ତୁ?
ଶୁଣୁ, ଦୁଷ୍ଟ ହବୁନି। ଇଏ ଦେଖିଲୁ କେତେ ଶାନ୍ତ ସରଳ, ଏଇଠି ଦେଖିଲୁ।
ଏ ଶୁଣ, ଶୁଣ, କଥା ଶୁଣ, କଥା ଶୁଣ।
କଣ ଏଇଟା କହୁଛି?
ତୁ ବା 7 ବର୍ଷ ଆସି ହେଲୁଣି, ତୁ କଣ ଏବେ ଏତେ ଦୁଷ୍ଟ କଣ ହଉଛୁ ତୁ ଏବେ କି?
କଣ ଦୁଷ୍ଟ ଏତେ ହଉଛୁ କିରେ?
ତୁ କାନ ଫୋଡ଼ିଥିଲୁ କି ରେ? ଆରେ ଶୁଣୁନୁ କାଇଁ?
ଆରେ ର, ତୋତେ କଣ ମାରିବ କହୁଛୁ ନା ତୋତେ କଣ ଇଏ କରିବ କହୁଛୁ?
ଶୁଣ ଶୁଣ, କଥା କଣ?
କଣ?
ଆ ଶୁଣ।
କିଏ କହୁଛି ମୋ ମୁଣ୍ଡ କାଟିବ?
କଥା ମାନୁ, କଣ ଖାଇଛୁ? ଡାଲି ଭାତ। ଡାଲି ଭାତ ଚୁଟଉଛୁ ସକାଳୁ? ଆଉ କିଛି ନାହିଁ? ହାଁ, ସକାଳୁ ଡାଲି ଭାତ ତ ଚୁଟେଇ।
ତ ଗାଇ, ଇଏ ଦେଖନ୍ତୁ, ଗୋଟେ ଦୁଷ୍ଟ ପିଲା ଆମ ଘରକୁ ପଳେଇ ଆସିଛି। ସେ ଏବେ କହୁଛି ମୁଁ ଶାନ୍ତ।
ମୁହଁ କଣ ହେଇଛି ଏମିତି? ଗାଧେଇନୁ? ହାଁ?
ଗାଧେଇନୁ ରେ?
ଗାଧେଇବୁ ଯା।
ଇଏ କଣ ସେ ହଉଛି?
ନା, ତୋ ମାଡ଼ ହବ ବୋଲାନି ପୁଅ ତତେ ଆଉ। ଏ।
ଏଇ ଏଇରେ ଡହରା।
ଏଇଟା ପକ୍କା ବିଛୁଆ ଅଛି ଆଉ।
ପୁଅ, ତୁ ତା ଭଳିଆ ହଉନୁ।
ପକ୍କା ବିଛୁଆ ଅଛି।
ଏଇଟା ଇଡ଼ି ବିଛୁଆ ଦେଇ ଗୋଡ଼ି ଫୋଟ ଟେକା ଫେକା ଯାହା ହାତକୁ ପାଉଛି ମାରି ଦଉଛି, କଣ କହିବ? ତ ଗାଇଜ, ଏବେ ମୁଁ ଗୋଟେ ଆମେ ସବୁ ଗୋଟେ ଆମେ ସବୁ ନୁହେଁ, ରହ, ମାରି ଦଉଛି ଗାଇଜ ପଛପଟୁ। ତ ଗାଇଜ, ଆମେ ସବୁ ଏବେ ଗୋଟେ ଦୁଷ୍ଟ ପିଲାକୁ ଭେଟିଲୁ। ସିଏ ପୁଣି ଥରେ ଆସିପାରେ ଗାଇଜ। ତା ହାତକୁ ଯାହା ଯାହା ତା ହାତକୁ ପଡୁଛି ସେ ମାରି ଦଉଛି ପୁରାପୁରି। ନା କହୁନୁ, କଣ କହିବି ମୁଁ ଗାଇଜ କି?
କହିବ, ଦେଖନ୍ତୁ ଗାଇସ୍, ଗୋଟେ ନୂଆ ଗାଡ଼ି ତିଆରି କରିକି ରଖିଛି।
ନୂଆ ଗାଡ଼ି। ବୋପାଲ ଗାଇସ୍, ଦେଖନ୍ତୁ କୋଉ ଗୋଟେ ମାନ୍ଧାତା ଗାଡ଼ି ଆଣି କହୁଛି ନୂଆ ଗାଡ଼ି। ଗୋଟେ ମାନ୍ଧାତା ଗାଡ଼ି ଆଣି ତୁ କ'ଣ କହୁଛୁ ନୂଆ ଗାଡ଼ି? ଏଇଟା ନୂଆ ଗାଡ଼ି ଭଳି ଆମକୁ ଦେଖାଯାଉନି। ଯଦିଓ ନୂଆ ଗାଡ଼ି ହେଇଥାନ୍ତା, ତୁ ତାର ଆଉ ଅବସ୍ଥା ପୁରୁଣା ହେଇଗଲାଣି, ପୁରା ଧୋତରା ହେଇଗଲାଣି, ଆଉ ନୂଆ ଗାଡ଼ି କ'ଣ କହୁଛୁ ବା?
ନୂଆ ଗାଡ଼ି ନୁହଁ, ପୁରୁଣା ହେଇଗଲାଣି।
ଇଏ ଗାଇସ୍ ଆକୁ ଦେଖିବେନି। ଏ ଗାଇସ୍ ବା ମନା କରିଦେଲେଣି ହେଇଠି, କହିଲେଣି ନାଇଁ, ଆମେ ତାକୁ ଦେଖିବୁନି କି ତା ଗାଡ଼ିକି ଦେଖିବୁନି, ବୁଝିଲୁ?
ଦେଖିଲ, ଆଗକୁ ଦେଖିଲ।
ନାଇଁ, ଆମେ ତ ଦେଖେଇ ପାରୁ।
ଆଗରେ କଣ ଲେଖା ହେଇଛି?
କ'ଣ ଲେଖା ହେଇଛି? ହାପି ହାପି ପପି ଲେଖା ହେଇଛି।
ଉପରେ।
କିଛି କିଛି ଆମକୁ ଆଉ ଦେଖାଇନି ଗାଇସ୍, ମନା କରିଦେଲେଣି ମାନେ ଆଉ ଦେଖାଇ ପାରିବନି। ତ ଗାଇସ୍, ଏବେ ମୋତେ ବହୁତ ଭଲ ଗୋଟେ କଣ୍ଟେଣ୍ଟ ମିଳିଯାଇଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଏଠି ଆମେ ବସିକିନା କଥା ହେଉଥିଲୁ କିଏ କେତେ ଭଲ ଆକ୍ଟିଂ କରିପାରେ। ମୋର ସତ ସତିକା ହାକୁଟି ହେଉଥିଲା ଗାଇସ୍। ଏଇ କଥା ଆପଣଙ୍କୁ କେହି ବି ସେୟାର କରିବେନି, ବଟ୍ ମାନେ ମୋ ଛଡ଼ା। ମା ସେଠି ଅନଉଛି। ଓ ଗାଇସ୍, ମୋତେ ଏଠି ସମସ୍ତେ ପାଗଳ ବୋଲି କହିଛନ୍ତି। ତ ସେମାନଙ୍କ କଥା କିଏ ଶୁଣୁଛି? ଏପଟ କାନରେ ପଡ଼ି ଏପଟ କାନରେ ବାହାର କରିଦେବା କଥା ମାଲୁ। ଏ ଗାଇସ୍, ମୋର ଏବେ ହାକୁଟି ହେଉଥିଲା, ତ ମୁଁ କହିବାକୁ ଚାହୁଁଥିଲି। ଆଉ ମା ଏଠି ବିଛା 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 ହେଇକିନା ମୋର ଧଡ଼କନକୁ ପୁରା ବନ୍ଦ କରିସାରିଲାଣି ମାଲୁ। ଆଉ ମୁଁ ବି ଏଇଟା କିନ୍ତୁ ମିଛରେ ଆକ୍ଟିଂ କରୁନି ଗାଇସ୍, ଏଇଟା ମୋର ସତରେ ହାକୁଟି ହେଉଛି। ପାଣି ପିଇବାକୁ ଯିବି। ମୁଁ କେତେ ହାକୁଟି ମାରୁଛି ଭାଇ। ତ ଗାଇସ୍, ମୁଁ କହିଲି ମୋତେ ଗୋଟେ ଭଲ କଣ୍ଟେଣ୍ଟ ମିଳିଗଲା, ଆଉ ମମିଜି କହୁଛନ୍ତି ତୋତେ ଗୋଟେ ଭଲ କଣ୍ଟା ମିଳିଗଲା। ଏମିତି ଝୁଲେଇବି ଗାଇସ୍। ହେଇ ଦେଖନ୍ତୁ, ଏଇଟା ହେଉଛି ମୋର କଣ୍ଟା। ତ ଗାଇଜ୍, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ମୋର ଗୋଟେ ସାଙ୍ଗ ସେଇଠି ବସିକି ପଢ଼ୁଛି ଛାତ ଉପରେ। ଆପଣମାନଙ୍କୁ ଦେଖାଯିବ କି ନାହିଁ ଗାଇଜ୍ ମୁଁ ଜାଣିନି, କିନ୍ତୁ ମୁଁ ଜୁମ୍ କରିକି ଦେଖିବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ ଗାଇଜ୍, ଜୁମ୍ କରିସାରିଲିଣି ଅଲରେଡ଼ି। ସିଏ ତ ଇଆଡ଼େ କେବେ ବି ଅନେଇବନି, କାରଣ ମୋ ଭଏସ୍ ତାକୁ ଶୁଭୁନଥିବ। ସେଦିନ ଗାଇଜ୍ ଏଡ଼େ ଜୋରରେ ଡାକିଲି ତାକୁ, ତଥାପି ଶୁଭାଗଲାନି। ଆଉ ଏତିକିରେ କ'ଣ ଭାଇ ତାକୁ ଶୁଭାଯିବ? ଗାଇଜ୍, ଦେଖିପାରୁନଥିବେ ଗାଇଜ୍ ଆପଣ, କାରଣ ବହୁତ ଭଲ ଆସୁନି କ୍ୟାମେରାଟା। ତ ଗାଇଜ୍, ଏଠି ଦେଖନ୍ତୁ ଆମର ଚୁଟି କଟା କାର୍ଯ୍ୟକ୍ରମ ଚାଲିଛି। ମା ମୋତେ ପୁରା ନଣ୍ଡା କରିଦେଲାଣି ଗାଇଜ୍, ଦେଖିଦିଅନ୍ତୁ। ହେରେ, ସେ ଏତେ ଏତେ କାଟିକିନା ପୁଣି ଆହୁରି କ'ଣ କାଟୁଛୁ? ହଁ, ଏଇଲୋ, ମନା କରୁଥିଲି କ'ଣ କ'ଣ, ତୁ କାହିଁ ଏଡ଼େ କାଟିଲୁ? ଏଇଟା କୁକୁର ନାଙ୍ଗୁଡ଼ ଭଳିଆ।
ଦେ ଅଧା ଦେ, କାଟିଗଲା ତୋ ଚୁଟିରୁ ଅଧା। ତ ଗାଇସ୍, ଏଠି ଗୋଟେ ଛୁଆଟାକୁ ଦେଖନ୍ତୁ, ଯିଏକି ଏଇଠି କହିବି ତ ମୁଁ ଭାବୁଛି ର। ଗାଇସ୍, ଏଇ ଛୁଆଟା ଭଲରେ ଦେଖନ୍ତୁ ତ, ମୁହଁ ଦେଖା ଦେଖା ତ, ମୁହଁ ଲୁଚେଇ ଦଉଛି କ'ଣ? ଏ ଛୁଆଟାକୁ ଆସିକି ଘରୁ ଉଠେଇକି ଚଞ୍ଚଳ ନିଅନ୍ତୁ। ଦେଖା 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 ତ, ମୁହଁ ଦେଖା, ସେ କ'ଣ କରୁଛି ଏଠି। ଗାଇସ୍ ଦେଖନ୍ତୁ, ଏଠି ପାସ୍ ବସିକିନା ଜମା ସେ ପାଣି ଢାଳି ତାକୁ ଟୋଟାଲ ନିଅନ୍ତୁ, ନହେଲେ ତା ଗାଡ଼ି ନିଅନ୍ତୁ, ନହେଲେ ତାକୁ ନିଅନ୍ତୁ। ଏ ଦେଖେଇଦେଲି, ଦେଖେଇ ତ ସାରିଲିଣି, ଆଉ ମୁହଁ ଲୁଚେଇଲେ କିଛି ଲାଭ ନାହିଁ। ମୁଁ ଦେଖେଇ ସାରିଲିଣି, ଆରେ ମୁଁ ଦେଖେଇ ସାରିଲିଣି। ଏଇ ଦେଖନ୍ତୁ ଗାଇସ୍, ତା ମୁହଁ ଦେଖନ୍ତୁ, ମୁହଁ ଦେଖନ୍ତୁ। ଚଞ୍ଚଳାକୁ ଉଠେଇକି ନିଅନ୍ତୁ, ଚଞ୍ଚଳ ଚଞ୍ଚଳ ନିଅନ୍ତୁ। ହେଇ ଦେଖନ୍ତୁ ଗାଇସ୍, ସେ ବଚ୍ଚା ଏଠି ଗଳି ପଡ଼ିଲାଣି। କ'ଣ କହୁଛୁ? ଏମିତି କ'ଣ କହୁଛୁ? ଯାହା କହିବା କଥା ଭଲରେ କହ।
ପୂଜା ଦିଦିଙ୍କି ଉଠେଇକି।
ମତେ ଗାଇସ୍ ଉଠେଇକି ନିଅନ୍ତୁନି, ତାକୁ ନିଅନ୍ତୁ। ଟଣ୍ଟାଳ ଟୋଟାଲ ଉଠେଇ ତା ଗାଡ଼ି ନିଅନ୍ତୁ, ସେ କୋଉଥିରେ ଖେଳିବ ମୁଁ ଟିକେ ଦେଖିବି। ଦେଖନ୍ତୁ ଗାଇସ୍, ଏ ଛୁଆଟା ପୁରା ପାଗଳ ହେଇଯାଇଛି, ତେଣୁ ଆକୁ ଟିକେ ବଟିକା ଫଟିକା ଆଣିକି ଦିଅନ୍ତୁ, ସେ ଖାଇଲେ ଟିକେ ସୁସ୍ଥ ହବ। ତ ଗାଇସ୍, ମୋତେ ମୋ ଚୁଟି ଦେଖିକି ବହୁତ ଏବେ କାନ୍ଦ ଲାଗୁଛି। ମୋ ମା ପୁରା ମୋ ଚୁଟି ପୁରା ପୁରା ଛୋଟ କରିଦେଇଛି, ପୁରା ପୁଅ ପିଲାଙ୍କ ଭଳିଆ ହେଇଯାଇଛି, ପୁଅ ପିଲାଙ୍କଠୁ ବି ହୀନ। ତ ଗାଇସ୍, ଏଠି ବର୍ଷା ହେବାକୁ ଲାଗିଲାଣି ଆମର, ଦେଖିଦିଅନ୍ତୁ। ମାନେ ହେଇନାହିଁ, ହବ ହବ ହେଉଛି। ମମି ସେଇଠି ଓଳଉଛନ୍ତି ଗାଇସ୍। ଆଉ ଏତେ ସୁନ୍ଦର ପାଗ ହେଇଛି, କିନ୍ତୁ ଆଉ ଆମର ଆଜି ଇଣ୍ଟରେଷ୍ଟ ଥିଲା ଗାଇସ୍ ବାରେଣୀ ପଡ଼ିଆ ଯିବାର, କିନ୍ତୁ କ'ଣ କରାଯାଇପାରିବ, ଯାଇପାରିଲୁ ନାହିଁ ଆମେ, କାରଣ ଏତେ ଜୋରେ ବର୍ଷା ଉଠେଇକିନା ଆସିଲା। ତ ଆମେ ବାଟରେ ଯାଉଥିଲୁ, ଯଦି ବର୍ଷା ପକେଇବ ସେଠି ତ ଆମର କେହି ଚିହ୍ନା ପରିଚୟ ବି ନାହାନ୍ତି, ଯିବୁ କୁଆଡ଼େ? ତ ସେଥିପାଇଁ ଆଜି ଆମର ବାରେଣୀ ଯିବା କ୍ୟାନସେଲ୍। ଦେଖିବା ଗାଇସ୍, କାଲି ଯାଇ ହେଉଛି ନା ନାହିଁ। ଏମିତି ପାଗ ହେଲାଠୁ କେହି ବି ଯିବାକୁ ମନ କରିବେନି ଗାଇସ୍। ଅଚାନକ ବର୍ଷା ହେବ ତ ଆମେ କୁଆଡ଼େ ଯିବୁ? ତ ସେଥିପାଇଁ। ତ ହେ ଗାଇସ୍, ଏବେ ଆମେ ଯାଉଛୁ ଯାତ୍ରା ପଡ଼ିଆକୁ, ଜଣା ନାହିଁ ସେଠି କ'ଣ ସୁଟିଂ ହବ। ତ ଏଠି ଆମର ଚପଲ ଅଦଳ ବଦଳ ହେଇଗଲାଣି, ଯୋଉଟା ଦେଖିବା ପାଇଁ ମୁଁ ଭୁଲି ଯାଇଥିଲି। ତ ଦେଖିବା ଗାଇସ୍, ଯାତ୍ରା ପଡ଼ିଆରେ କ'ଣ ସୁଟିଂ।
ଖାଲି ଭିଡ଼ିଓ କରିବ କହୁଛୁ।
ତ ଗାଇସ୍, ଆପଣ ଶୁଣିପାରୁଥିବେ, ଖାଲି ଭିଡ଼ିଓ କରି ପକଉଛି, ଖାଲି ଭିଡ଼ିଓ କରି ପକଉଛି।
ପରୀକ୍ଷା ସରୁ ଯାହା ଭିଡ଼ିଓ କରିବା କଥା।
ତ ଗାଇସ୍, କି ବର୍ଷା ହଉଛି, ଆପଣଙ୍କୁ କିଛି ଦେଖାଯାଉନଥିବ। ଏ ବାଲୋ, କି ବର୍ଷା ହଉଛି, ମା ସିଆଡ଼େ ମାଡ଼ିଗଲାଣି। ଆମକୁ ଟିକେ ଦେଖି ଦିଅନ୍ତୁ।
ଦେଖ ତ, କୁଆଡ଼େ ଅନଉଛୁ ମ?
ଆମେ ଆମ ରାସ୍ତା ଦେଖାଯାଉ।
ଦେଖାଯାଉ ରାସ୍ତା।
ଏ ଭଗବାନ, ମା ମାଡ଼ି ଯାଉଛି, ଆଣ୍ଟିକି ଦେଖିନା କି ବର୍ଷା। ଏ ମା ମାଟି ଗଲାଣି, ଆଣ୍ଟି ଦେଖ।
ଚାଲୁନି
ଏ ପ୍ରଭୁ, ହସି ହସି ମୁଣ୍ଡ ଖରାପ। ତ ଗାଇସ୍, ଏମିତି ହାଲ ଆମର କେବେ ବି ହେଇନଥିଲା।
ରହ ଟିକେ।
ଦେଖିଦିଅ, ଆରେ ରାସ୍ତା ଦେଖାଯାଉଛି, ସିଧା ରାସ୍ତା ଏଇଠି କିଛି।
କୋଉଠି ଦେଖାଯାଉଛି?
ଆରେ ଏଇଠି ପୁରା ସିଧା ରାସ୍ତା।
ମଲା, ଦେଖାଯାଉନି ମତେ।
ତ ଗାଇସ୍, ଦେଖିଦିଅନ୍ତୁ କି ବର୍ଷାରେ ଆମେ ଓଦା ହେଇ ହେଇକି ଯାଉଛୁ। ମା ମାଡ଼ିଗଲାଣି ସିଆଡ଼େ, ଆଉ ମୋର କାନି ଉଡ଼ି ଯାଉଛି। ଆଣ୍ଟି ଆସେ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ ଗାଇସ୍।
ଜଲ୍ଦି କଣ ହବ? ମୁଁ ଆଜି ଘରୁ ପଳେଇ ନହେଲେ।
ନାଇଁ ନାଇଁ, ଘରୁ ପଳେଇବେ ଏମିତି ବର୍ଷାରେ? ଆସେ ଆସେ ଆସେ।
ନା, ରହରେ, ଦେଖୁଛୁ କୁଆଡ଼େ ମତେ?
ରାସ୍ତା କ'ଣ ତ ଦେଖାଯାଉନି। ତ ଗାଇସ୍, ଦେଖନ୍ତୁ କେମିତିଆ ଟି ଟି ବର୍ଷାରେ ଆମେ ଆସିଲୁଣି ଘରକୁ। ତ ଗାଇସ୍, ଯେମିତି ସେମିତି କରିକିନା ଆମେ ଘରକୁ ପଳେଇ ଆସିଲୁ। ଏତେ ଜୋରେ ବର୍ଷା ହେଲା, ତ ଆଉ କିଛି ଇଆଡ଼େ ସିଆଡ଼େ ନ ନାଇକିନା ଗାଇସ୍, ମୁଁ ଭିଡ଼ିଓ ବନେଇବା ପାଇଁ ବି ଅଧିକ ମନ ଦେଲି ନାହିଁ, ଯେହେତୁ ଜଲ୍ଦି ଆମକୁ ଘରେ ପହଞ୍ଚିବାର ଥିଲା। ଆଉ ଗାଇସ୍, ରାସ୍ତାରେ ଗୋଟେ ହେଲେ ବି ଲାଇଟ୍ ନାହିଁ, ଲାଇନ୍ ବି ଚାଲି ଯାଇଥିଲା ବର୍ଷା ପବନ ହେତୁ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ। ଆଉ ମୁଁ କିଛି ବି ବେଶୀ ଭିଡ଼ିଓ କରିପାରିନି, ଯାହା ଅଳ୍ପ ଅଳ୍ପ ଭିଡ଼ିଓ କରିଛି ବହୁତ ଗାଳି ଭିତରେ, ତ ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ହୋପ୍ ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଯିବ। Thank you so much for watching guys. Bye bye, good night and take care. Video start ହେଇନି ତ। ହେ ଗାଇସ୍, ଆଉ ଗୋଟେ ୟୁଟ୍ୟୁବ୍ ସର୍ଟ ସହିତ ମୁଁ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଆମ ମାତାରାଣୀ ଶୋଇପଡ଼ିଛନ୍ତି। ୟା ହୋ ୟା ଗାଇସ୍, ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି ଟିକେ କହିଦିଅନ୍ତୁ। ଦେଖନ୍ତୁ, ଚୁଟି ପଛପଟେ ବାନ୍ଧି ଦେଇଛି, ହେୟାର ଷ୍ଟାଇଲ୍।